ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି ଆଉ କ'ଣ ବନଉଛି। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବନଉଛି। ଏପଟେ ଦେଖନ୍ତୁ, ମଟନ୍ ଧୋଇକିରି ଆମେ ତେଲ ଆଉ ହଳଦୀ ଗୋଳେଇକି ରଖିଛି। ମଟନ୍ ବନେଇବି ଆଜି ଘରେ। ତ ଦେଖନ୍ତୁ, ବର୍ତ୍ତମାନ ମଟନ୍ ପାଇଁ ଆଳୁ କାଟିକି ରଖିଛି। ତ ଦେଖନ୍ତୁ, ଆସନ୍ତୁ ବର୍ତ୍ତମାନ ଦେଖିବା, ମସଲା ପ୍ରସ୍ତୁତ କରିବା, ବାଟିବା। ଏପଟେ ପିଆଜ କାଟିଛି। ତାପରେ ଦେଖନ୍ତୁ, ଅଦା ଧୋଇକି ରଖିଛି, ଅଦା କାଟିଦେବି। ତାପରେ ରସୁଣ ଛଡ଼େଇକି କାଟିବା, ରସୁଣ ଛଡ଼େଇକି ପକାଇବା ବାଟିବା ପାଇଁ। ମସଲା ବାଟିଦେବା ବର୍ତ୍ତମାନ। ଦେଖନ୍ତୁ, ଅଦା ରସୁଣ ସବୁ ରେଡ଼ି ହେଇଯାଇଛି। ଆ ଦେହରେ ଗୋଟେ ଟମାଟୋ ପକାଇଦେବା ବର୍ତ୍ତମାନ, ଗୋଟେ ଦୁଇଟା ଟମାଟୋ ପକାଇଦେବା। ଏବେ କିଛି ଜିରା ପକାଇଦେବା ମସଲାରେ। ତାପରେ କ'ଣ ପକାଇବା? ତେଜପତ୍ର ଟିକେ ପକାଇଦେବା ମସଲାରେ। ତେଜପତ୍ର ଦୁଇଟା ପକାଇ ଦେଇଛି। ତ ଆସନ୍ତୁ ବାଟିବା ବର୍ତ୍ତମାନ ମସଲା। ଟିକେ ପାଣି ପକାଇବା। ଆସନ୍ତୁ ବାଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇସାରିଛି। ଚିକଣ ହେଇଛି ନାଇଁ ଦେଖିଦେବା। ପୁରା ପେଷ୍ଟ ହେଇଯାଇଛି। ତ ଆସନ୍ତୁ ଷ୍ଟାର୍ଟ କରିବା ମଟନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କୁକର୍ରେ ବସେଇଲି। ଫାଷ୍ଟ ତେଲ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଛି। ତାପରେ ଜିରା ସୋରିଷ ପକାଇଦେବା କିଛି କିଛି। ଜିରା ସୋରିଷ ଫୁଟିଲା ପରେ ପକାଇଦେବା ମସଲା। ଦେଖନ୍ତୁ, ବାଟିକି ରଖିଛି ମସଲା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇଦେଲି ମସଲା, ବଟା ଯାଇଥିବା ମସଲା ପକାଇଦେଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଫୁଟୁଛି। ପୁରା ମସଲାଟା କଷିବା। ମସଲା ଯେତେ କଷିବ ସେତେ ଟେଷ୍ଟି ଆସିବ। ଆସନ୍ତୁ ବର୍ତ୍ତମାନ ଦେଖିବା ବେବି ସେପଟେ କ'ଣ କରୁଛି। ଆଉ ସାଲାଡ଼ ପାଇଁ କାଟିବି ଏପଟେ। ଏପଟେ ବେବି ତ ପ୍ରବଳ ଥଣ୍ଡା ହେଇଛି। ବେବି ଦେଖୁଛି, ଟିଭି ଦେଖୁଛି। ଯା ମାମା, ବ୍ରସ୍ କରୁନୁ? ବ୍ରସ୍ କରୁନୁ? ବେବି ରାଗି ହେଇଛି। ସେ ମ୍ୟାଗି ଖାଇ କହିଲା ଏବେ। ଏବେ ମ୍ୟାଗି ଖାଇଲେ ପୁଣି ଭାତ କେତେବେଳେ ଖାଇବ? ସେଥିପାଇଁ ମ୍ୟାଗି ଦେଲିନି। ତ ରାଗି ଯାଇଛି ସିଏ, ବସିକି ଦେଖୁଛି, ପେପା ପିଗ୍ ଦେଖୁଛି। ଦେଖନ୍ତୁ, ଘୁଷୁରୀ ଚ୍ୟାନେଲ୍ ତାର, ଘୁଷୁରୀ। ଉଠ ମା, ବ୍ରସ୍ କର ଯା। ହେଠି ମଟନ୍ ହେଇଗଲାଣି, ବେଗି ଚାଲେ ଖାଉ ପରା। ବାପା ସାଙ୍ଗରେ ଖାଉ ନା ମୋ ସାଙ୍ଗରେ ଖାଉ? ଆଁ, ଦେଖନ୍ତୁ, ବେବି ରାଗି କେମିତି ଆଜି। ସେ ସବୁଦିନ ତ ବାପା ସାଙ୍ଗରେ ଖାଇବ, ଆଜି ଯେହେତୁ ମଟନ୍ ହେଇଛି ତ ମୋ ସାଙ୍ଗରେ ଖାଇକି ଆଜି ପଳେଇବା କହୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆରେ ଆମେ ଲୁଣ ହଳଦୀ ସବୁ ପକାଇବା ମସଲାରେ। ହଳଦୀ, ଲଙ୍କା ଗୁଣ୍ଡ, ଟିକେ ରାଗ ନ ଲାଗିଲେ ଭଲ ଲାଗିବ। ତାପରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କଷିବା। ଏବେ ଟିକେ ଗରମ ମସଲା ପକାଇଦେବା।
ଦେଖନ୍ତୁ, ମସଲା ଆମର କେମିତି ଫୁଟୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ତ ପୁରା ଚେଞ୍ଜ ହେଇଗଲା କଲର୍। ଏବେ ମଟନ୍ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ ପକାଇ ଦେଇଛି। ତାପରେ ଦେଖନ୍ତୁ, ଏପଟେ ଆଳୁ କାଟିକି ରଖିଛି, ପକାଇଦେବା। ଆଳୁଟା ଏମିତି କାଟିକି ପକାଇଲେ ବହୁତ ଟେଷ୍ଟ ଲାଗେ ମଟନରେ। ତ ବର୍ତ୍ତମାନ ମିଟ୍ ମସଲା କିଛି ଦେଇକି ପାଣି ଦେଇକି ବସାଇଦେବା। ଦେଖନ୍ତୁ, ମିଟ୍ ମସଲା। ତ ଆକୁ ପାଣି ଦେଇଦେବା, ଫୁଲ୍ ଜାଳରେ ବସାଇଦେବା। 4ଟା ହୁଇସିଲ୍ ଆସିଲେ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖିକି। ଅଳ୍ପ ପାଣି ଦେବା, କ'ଣ ସାଲାଡ଼ ବି ଆମର ହେବ, ତ ବେଶୀ ପତଳା କରିବାନି। କୁକର୍ ଭର୍ତ୍ତି ହେଇଗଲା। ତ ବର୍ତ୍ତମାନ ଢକ୍କନ ବନ୍ଦ କରିଦେବା। ବର୍ତ୍ତମାନ ଫୁଲ୍ ଜାଳ ଦେଇଦେବା। ତ ସେତିକି ଭିତରେ ଆସନ୍ତୁ ଉପରକୁ ଯିବା, ଛାତ ଉପରକୁ ଯାଇ ଲୁଗା ଶୁଖେଇ ଆସିବି ମୁଁ। ଆସନ୍ତୁ ଦେଖିବା ଆମ ଛାତ ଉପର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମେସିନ୍ରୁ କପଡ଼ା ବାହାର କରୁଛି, ନେଇକି ଉପରେ ଶୁଖେଇଦେବି। ଚାଲନ୍ତୁ ଆମ ଛାତ ଯିବା, ଦେଖିବା ଛାତ ଉପର କପଡ଼ା ଶୁଖେଇବା। ଛାତ ଦେଖିବା ଆସିବା, ସାଲାଡ଼ ପାଇଁ ପୁଣି କାଟିବା। ସେତିକି ଭିତରେ ମଟନ୍ ହେଇଯାଇଥିବ। ଦେଖନ୍ତୁ, ବେବି ଏପଟେ ରସ ଧରିଛି, ପାଣି ଦେବ ଗଛରେ ସିଏ। ଯିବା ମାମା, ଚାଲ। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଉପରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରେ ପହଞ୍ଚି ଯାଇଛୁ। ଗଛ ପୁରା ମରିଗଲା। ମାମା ଯା, ପାଣି କାଢ଼, ଗଛରେ ପାଣି କାଢ଼ି ଗଛରେ ପାଣି ଦେବା। ଦେଖନ୍ତୁ, ବେଶୀ କିଛି ଗଛ ଲଗେଇନି, ଗୋଟେ ଟଗର ଗଛ ଲାଗିଛି ଏପଟେ। ଏପଟେ ଗୋଟେ ତୁଳସୀ ଗଛ ଲାଗିଛି। ଏ ଅପରାଜିତା ଗଛଟା ହଠାତ୍ କ'ଣ ହେଲା, ମରିଗଲା, ଜଣାପଡ଼ିଲାନି। ତ ଆସନ୍ତୁ ଶୁଖେଇବା ବର୍ତ୍ତମାନ ଲୁଗାପଟା। ବହୁତ କପଡ଼ା ଅଛି, ତିନିଟା ପୁରା ହାଲିଆ ଲାଗୁଛି। ତ ବେବି ଦେଖ ତ, ଟାଙ୍କିରେ ପାଣି କାଢ଼ିଛି ଗଛ ଦେବା ପାଇଁ। ଯେହେତୁ କପଡ଼ା ଶୁଖେଇବା ଯିବା, ସେପଟେ ସାଲାଡ଼ ପାଇଁ କାଟିବି। ତ ଦେଖନ୍ତୁ, ଇଏ ହେଉଛି ଆମ ଛାତ ଉପର। ଏଇଠି ହେଲେ ପୁରା ସାହି ଦେଖାଯାଉଛି। ଦେଖନ୍ତୁ, ବେବି ତୁଳସୀ ଗଛରେ ପାଣି ଦେଉଛି। ଯା, ସେ ଗଛ ଦେ, ସେ ଗଛ ଦେ, ପକେଇଦେ, ସବୁ ଯା ପକେଇଦେ। ତ ସରିଲା ଆମର ତ ଲୁଗା ଶୁଖା ସରିଲା। ଚାଲନ୍ତୁ ବର୍ତ୍ତମାନ ଯିବା, ତଳକୁ ଯିବା। ଆଉ ସେଇଟା ହବନି ମାମା, ସେ ଗଛ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ତଳକୁ। ଦେଖନ୍ତୁ କେତେଟା ସିଟି ଆସିଛି କୁକରରେ। ଆଗରେ ବେବି ଯାଉଛି। ଏ ସାଉଣ୍ଡ କରନା। ଦେଖନ୍ତୁ, ବର୍ତ୍ତମାନ ସାଲାଡ଼ ପାଇଁ କାଟିବା। ଏପଟେ କୁକର ସ୍ଲୋ କରିଦେଇଛି ମୁଁ, ଯାଉ ଦେବା।
ଦେଖନ୍ତୁ, ଆମର ସାଲାଡ଼ ପାଇଁ ବି କଟା ସରିଛି। ପିଆଜ, ଲଙ୍କା, ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଆଉ ଅଳ୍ପ ଧନିଆ ପତ୍ର ରଖିଥିବା, ମଟନରେ ପକାଇବା। ଏଥିରେ ସାଲାଡ଼ କରିବା, ଇଏ ରହିବ, ମଟନରେ ପଡ଼ିବ। ଆଉ ଉପରେ ପୁଣି ଦହି ପକାଇଦେବା। ବର୍ତ୍ତମାନ ଦହି ପ୍ୟାକେଟ୍ ଦେଖନ୍ତୁ ଏଠି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ସାଲାଡ଼ ପ୍ରସ୍ତୁତ ହେଇସାରିଛି। ମୁଁ ଲୁଣ ବି ପକାଇ ଦେଇଛି। ସାଲାଡ଼ ପ୍ରସ୍ତୁତ ହେଇଗଲା। ଆକୁ ଭଲ ଭାବରେ ପେଷ୍ଟ କରିଦେବା, ମିକ୍ସ କରିଦେବା। ଭାତ, ମଟନ୍ ଆଉ ଦହି, ପିଆଜ ସାଲାଡ଼। ତ ସେତିକି ଭିତରେ ଦେଖନ୍ତୁ, ବେବିକି ଗାଧେଇ ଦେବା। ବେବିର ଗରମ ପାଣି ବସିଛି, ତାକୁ ଗାଧେଇ ଦେବା। ମାମା, ପାଣି ହେଇଗଲାଣି, ଆସେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ମଟନ୍ ହେଇଛି କି ନାହିଁ ବର୍ତ୍ତମାନ। ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ହେଇସାରିଛି। ତ ଏବେ ପକାଇଦେବା, ଧନିଆ ପତ୍ର ପକାଇଦେବା। ଏହା ଭିତରେ ମଟନ୍ ହେଲା ଭିତରେ ବେବିର ଗାଧୁଆ ହେଇଗଲା। ବେବି ଗାଧୋଇ ସାରିଲାଣି, ବର୍ତ୍ତମାନ ସେ ଖାଇବା ପାଇଁ ରେଡ଼ି ଅଛି। ମୁଁ ବି ରେଡ଼ି ହେଇସାରିଲିଣି ଦୋକାନ ଯିବାକୁ। ତ ବର୍ତ୍ତମାନ ମା ଝିଅ ଗରମ ଗରମ ଖାଇଦେବୁ, ଖାଇଦେଇକି ଦୋକାନକୁ ଯିବୁ। ଆମେ ଗଲା ପରେ ଭାଇନା ଆସିବେ, ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାଢ଼ି ଦେଇଛି ଆମର ମଟନ୍ ତରକାରୀ, ଭାତ, ସାଲାଡ଼। ତ ବେବିର ମୋର ମିଶିକି ବର୍ତ୍ତମାନ ଖାଇଦେବୁ। ଆଇଲୁ ମାମା? ଆସନ୍ତୁ ଦେଖିବା ମଟନ୍ କେମିତି ହେଇଛି। ବହୁତ ଗରମ ଅଛି। ଆସୁନ, ମୁଁ ଖାଇଦେବି। ଫୁଲ ଗରମ ଅଛି, ତାତୁଛି ପୁରା। କାହିଁ ମାମା, ଚାଖିଡ଼ି ମଟନ୍ କେମିତି ହେଇଛି? ବେବି ଚାଖିବ ବର୍ତ୍ତମାନ, ଦେଖନ୍ତୁ। ନାଇଁ, ଥଣ୍ଡା କରିଦେଉଛି। କାହିଁ କେମିତି ଟିକେ ଚାଖେ ଖାଲି, କେମିତି ହେଇଛି କଡ଼ି। ଦେଖନ୍ତୁ, ବେବି ଖାଉଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସିଝିଛି ମଟନ୍, ସିଝିଛି। ଖାଇବୁ? ହାତରେ ଖାଉନ, ଖୋଇବି?
ଖୁଆ।
ହାତରେ ଖାଉନୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଖାଇକି ଦୋକାନକୁ ଯିବୁ ମା ଝିଅ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।